ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ବୁଲି ବାହାରିଛୁ ଗୋଟେ ବଢିଆ ଜାଗାକୁ। ଚାଲନ୍ତୁ ଦେଖିବା, ସେଇ ଜାଗାରେ ଯାଇକି ପହଞ୍ଚିକି ମୁଁ କହିବି ସେ ଜାଗା କଣ। ଇଏ ଆମର ବିକି ଆସିଗଲା। ବିକି, ବିକି କୁଆଡେ ଗଲୁ ବେ? ଏ ବିକି କୁଆଡେ ପଳେଇଲା? ବିକି ପୁରା ରେଡି ହେଇକି ହିରୋ ଭଳିଆ ହେଇକି ପଳେଇ ଆଇଛି।
ଖରା ଖାଉଛ, ଖରା ଖାଉଛ,
ଆସ, ହଉନି, ଆସ।
ଆସ
ନେ
ଆସ ବସ।
ନେ, ଏଇଟା ତ ବୋଉକୁ ଦେଇଦେବୁ, ସେଠି ପକେଇକି ବସିବ। ତୁ ଇଆଡକୁ ପଳା, ତୋ ବୋଉକୁ ସେପଟେ ଛାଡ଼।
ବୋଉକୁ ପେପର ଦେଇଦେ, ପେପର ଦେଇକି ବସିବ।
ହଁ, ଆସ। ଇଏ ଆସିଲା ମୋ ଭାଇ ଗୋଟେ, ଆଉ ସିଏ ହଉଛନ୍ତି ଖୁଡି।
ପେପର ପକେଇଦେ ଆଉ ଏଇଠି ଟଙ୍ଗେଇ ଦେ, ଯୋଉ ବ୍ୟାଗ ଏଇଠି ଟଙ୍ଗେଇ ଦେ, ଭୋଗ ବ୍ୟାଗ ଟଙ୍ଗେଇ ଦେ।
ହେଲା, ଆଉ ଗେଲୁ ଆଉ ବୋଉକୁ ଆମର ଦେଖିବା। ଗେଲୁ, ଗେଲୁ,
ହଁ,
ମେଞ୍ଚୁଡୁ, ମେଞ୍ଚୁଡୁ କିରେ?
ଗେଲୁ, କୁଆଡେ ଯାଉଛୁ ଗେଲୁ?
ଏ ମେଞ୍ଚୁଡୁ, ମୁଁ କାହିଁକି ରେ?
ତାକୁ ସମସ୍ତେ ଡାକିଲେ ସେ କୁଆଡକୁ ଚାହିଁବ ଜାଣିପାରୁନି।
ଏ ଧନୁଲୁ, ଦେଖ ମୁଁ ବି ଆଜି।
ଖୋଲା ରଖିଛୁ, ତାଙ୍କ ଇଏ ଖୋଲା ରଖିଛୁ ଟି?
ଦେଖ ଦେଖ ଭଲ। ଏ ଗେଲୁ, ଗେଲୁ ଶୁଣୁ, ହେଇଠି ଆମେ କୁଆଡେ ଯାଉଛେ?
ହଁ।
କାର ଯାଉଛୁ କହିଲା।
ଜୟ କଣ କହିଲୁ?
ଗେଲୁ, ଗେଲୁ ଆମର ହାତ ଯୋଡିକି ବସିଛି। ଗେଲୁ,
କଣ କହିଲୁ?
କଣ କହୁଛୁ କଣ? ଜୟ ଶ୍ରୀ ହନୁମାନ।
ଜୟ ହନୁମାନ, ଜୟ ଶ୍ରୀ ହନୁମାନ।
ଜୟ ଶ୍ରୀ ହନୁମାନ।
ଏଇଠି ଦେଖନ୍ତୁ, ଆଜି ଭସାଣି ଅଛି ମା କାଳୀଙ୍କର। ଏଇଠି ମେଢ଼ ଯାଉଛି, କେମିତି ସମସ୍ତେ ଡିଜେ ଫିଜେ ବଜେଇ ହୋ ହାଲା କରିକି ନେଇକି ଯାଉଛନ୍ତି। ଏଇପଟେ ଆମେ ଏଇପଟେ ଯିବା। ଓଫୋ, କି ଖରା! ଗେଲୁ, ଆ ଜଲ୍ଦି ଜଲ୍ଦି ଆ। କଣ ହେଇଛି?
ଇଆଡ଼େ ଆସ, ଇଆଡ଼େ ଆସ, ନେଇକି ପଳେଇବ ତତେ। ଏଠି କେତେ ମାଙ୍କଡ଼, କୁନି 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 ମାଙ୍କଡ଼। ହଁ, ତୁ ଡାଡୁ କରିବୁ, ଚାଲ। ଏଇଠୁ ଷ୍ଟାର୍ଟ ହେଲା ଏ ପୋଲ। ବାବାରେ, ସେଠି ପୁରା ପିଚୁ ହେଇଯାଇଛି, କେମିତି ଲାଗୁଛି ଗେଲୁ। ତା ଜୋରେ ଖରାଟା ଜୋରେ ହଉଛି, ମୁଣ୍ଡ ଗରମ ହେଇଗଲାଣି। ଏଇ ଗୋଟେ ଯାହା ହଉ, ଏପଟେ ପୋଲଟା ଗୋଟେ ହେଇଗଲା, କେତେ ସୁବିଧା ହଉଛି। ସେପଟେ ସେ ଝୁଲା ପୋଲଟା ଅଛି। ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି। ଗେଲୁ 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 ଗେଲୁ, ଆସ, ଜଲ୍ଦି ଜଲ୍ଦି ଆସ। ଚକି ଗେଲୁ ଖାଲି ଆମର ଖାଇବ ବୋଲିକି ଖାଲି ଆସୁଛି ନାଇଁ। ଚକୋଲେଟ୍ ଫକଲେଟ୍ ଟିକେ କିଣିକି ନେଇ ଆସିଲି, ତା ମନ ଖାଲି ଚକୋଲେଟ୍ ଦିଅ, ଚକୋଲେଟ୍ ଦିଅ। ଚକି ନାଇଁ, ଚକି ନାଇଁ, ଦେଖି ଚକି ନାହିଁ, ଚକି ମୁଁ ଖାଇ ଦେଇଛି। ଗେଲୁ, ହଁ, କଣ ହେଇଛି? ହଁ ହଁ, ମାଛ ଧରିବା। ଓହୋ, ଏତେ ଖରାରେ ପୁରା ଧନିଆ ଉଡ଼ିଗଲାଣି। ଗେଲୁ ଜମା ଚାଲୁନି ଆଉ, ଗେଲୁ ଖାଲି ମାଡ଼ ଖାଇବ। ଚାଲ ଜଲ୍ଦି ଜଲ୍ଦି, ସାଇଡ୍ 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 ହୁଅ, ସାଇଡ୍ ହୁଅ, ଏପଟେ ଏପଟେ, ଇଆଡ଼େ ଆସ, ଚାଲ। ଓ ଚାଲ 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 ଚାଲ। ହୁଁ, ଚାଲ। ହଁ, କାଖ ହବୁ? ହଉ ରହିଯା, ହଉ ରହ ରହ, ଏଇଠି ରହ। ଗେଲୁକୁ କାଖ କରିଦେଲି, ଗେଲୁ ବାବା ଆମର ଚାଲି ପାରିଲାନି ନା ଧନ। ଓ ସବୁ ତ ଖାଲି ନବ ଆଉ, ଏଇଟା ନବ, ସେଇଟା ନବ, ସେଇଟା ନବ। ଓ ସେଟା କଣ? ଓହୋ, ଛାଇ ଦେଖିକି ଟିକେ ଠିଆ ହେଇଯିବା କଥା। କଣ କଣ? ହଁ ହଁ, ଦେଖ ସବୁ କେତେ ଦୋକାନ ଫୋକାନ ସବୁ ଏଠି ବସିଛି, କେତେ ଭିଡ଼ ହେଇଛି। କହୁଛନ୍ତି କଣ ନା ଆଜି ଭିଡ଼ ନାହିଁ, ହେଲା ଏତେ ଭିଡ଼ ନା ଧନ, ଭିଡ଼ ହେଇନି ଜୋରେ। ଗେଲୁକୁ ଆମର କାଖ କରିକି ମୁଁ ନେଇକି ଯାଉଛି, ପୁରା ଏତେ ଭିଡ଼ରେ ମୋ ଧଇଁଆ ଉଡ଼ିଗଲାଣି ପୁରା। ଗେଲୁ ଆମର ଜମା ଚାଲୁନି, ଗୋଟେ ଜୋତା ପିନ୍ଧିକି ଆସିଛି ଯେ ସେ ଜମା ଚାଲିବାର ନାହିଁ। ଗେଲୁ ଏଇଠି ଚାଲ, ଆଉ ମୁଁ କାଖ କରିକି ନେଇପାରିବିନି।
ତ ଏବେ ଆସିକି ଆମେ ପହଞ୍ଚିଗଲୁ ବାବା ଧବଳେଶ୍ୱରଙ୍କ ପୀଠରେ। ଆଉ ଏବେ ଚାଲନ୍ତୁ ଯିବା ଭିତରକୁ, ବାବାଙ୍କ ଦର୍ଶନ କରିବା।
ଗେଲୁ ଏବେ କାଖ ହେଲା ଆଈ ପାଖରେ, ଚାଲୁଛନ୍ତି ସମସ୍ତେ। ହଁ, ହେଇ ସେଠି ଅଛି, ଚାଲ।
ଟିକେଟ କରିଛନ୍ତି, ବିନା ଟିକେଟରେ କେହି ଯାଆନ୍ତୁନି। 25 ଟଙ୍କା ଦିଅନ୍ତୁ।
ନବୁ? ହଉ ନବା। ଗେଲୁ।
ଏଇଠି ଦେଖନ୍ତୁ, ଏଇଠି ଆମେ ତଳକୁ ଆସିଛୁ ପାଣି ପାଖକୁ ବୁଲିବା ପାଇଁ। ଏଇଠି ଝୁଲା ପୋଲଟା ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ଆଉ କେହି ବି ନାହାନ୍ତି ସେଠି, ଗୋଟେ ବି କେହି ଲୋକ ଯାଉନାହାନ୍ତି। ଏଇଠି ବି ଗେଲୁକୁ ଆମର ବିକି କାଖ କରିଛି। ଆଉ ଏପଟେ ଦେଖନ୍ତୁ, ଏଇଟା ନୂଆ ବ୍ରିଜ୍। ଏଇପଟେ ଆମେ ଆସିଲେ। ଆମର ଏବେ ଠାକୁର ଦର୍ଶନ ହେଇଗଲାଣି ଆଉ ଭୋଗ ବି ଆମେ ଖାଇଲୁ। ପୂଜାପୂଜି ସବୁ ସରିଗଲାଣି ଆମର। ଆମେ ଟିକେ ବୁଲାବୁଲି ସେପଟେ କରିକି ଆସିଲୁ। ଆସିକି ଏଠି ଆମେ ଗେଲୁର ମୋର ଆମେ ବସିଛୁ। ଆଉ ମୁଁ କାକୁଡ଼ି ଆଣିଛି ଆଉ ଗେଲୁ ପାଇଁ ଆମର ଥଣ୍ଡା ଆଉ ବିସ୍କୁଟ ଏସବୁ ଆଣିଥିଲି। ଖରାରେ ବୁଲି ବୁଲିକି ପୁରା ଧଇଁଆ ଉଠିଗଲାଣି। ଗେଲୁ ବି ଆଉ ସକାଳେ ଯାହା ଖାଇଥିଲା ସେତିକି, ଆଉ କିଛି ଖାଇନି। ତ ସେଥିପାଇଁ ଆମେ ଏଇଠି ମା ପୁଅ ବସିକି ଏଠି ଆମେ ଖାଉଛୁ।
ଯେମିତି ଆମେ 5 ଜଣ ଯାକ ଆସିବା।
କିଛି ସମୟ ପରେ ଏମାନେ ଆସିଲେ, ସେପଟେ ସବୁ ବୁଲାବୁଲି କରୁଥିଲେ। ଏମାନେ ଆସିଲେ, ଖୁଡ଼ି ଏଠି କହିଲେ କି ଫଟୋ ଉଠେଇବା ବୋଲିକି, ଯେମିତି ଆମେ ସମସ୍ତେ ଆସିବା। ଆଉ ମୁଁ ଭିଡ଼ିଓ କରୁଥିଲି। ଏଇଠି ଗେଲୁ ଆମର ବିସ୍କୁଟ ଖାଉଛି।
ତମେ ତ କୁଆଡେ ଯାଉଛ ଏଠି କରୁଛ?
ବିକି ଗେଲ ଯାଇନି। ଭଲ ଲାଗୁଛି ତତେ? ଭଲ ଲାଗୁଛି ତତେ? ଭଲ ଲାଗୁଛି?
ଗେଲୁ ଆମର ଏଠି ବିସ୍କୁଟ ଖାଉଥିଲା, ତ ଏକାବେଳକେ ଟିକେ ପାଟିରେ ଖୁନ୍ଦିଦେଲା, ତା ତଣ୍ଟିରେ ଲାଗିଗଲା, ସେଥିପାଇଁ ତାର ଟିକେ ବାନ୍ତି ହେଲା।
ମୁଁ ମୋବାଇଲ ଯେହେତୁ ତଳେ ପକେଇଦେଲି, ଅନଫର୍ଚୁନେଟଲି ଏଗୁଡ଼ା ସବୁ ରେକର୍ଡ଼ିଂ ବି ହେଇଗଲା।
ଏଇଟା ତାର ସବୁବେଳେ ଏମିତି ଅଭ୍ୟାସ, ସେ ସବୁବେଳେ ଏମିତି ହିଁ କରେ। ଘରେ ବାହାରେ ସେ ଏମିତି ହିଁ ସବୁବେଳେ କରେ। ସେଦିନ ସପିଂ ମଲ୍ ନେଇକି ଯାଇଥିଲି, ସେଠି ବି ସେମିତି ବାନ୍ତି କରିଥିଲା। ଆଜି ମନ୍ଦିର ଆସିଛି, ଏଠି ବି ସେମିତି ବାନ୍ତି କଲା।
ଓ।
ତ ଗେଲୁକୁ ଏଠି ଧୁଆଧୁଇ କରିକି ତାର ଆଉ ଗୋଟେ ଡ୍ରେସ୍ ଆଣିଥିଲି ସାଙ୍ଗରେ, ତ ସେଇଟାକୁ ତାକୁ ପିନ୍ଧେଇଦେଲି ଆଉ ସେ ଏଠି ଖୁସିରେ ତାର ବୁଲୁଛି। ଏବେ ଆମେ ଆସିଯାଇଛୁ ପ୍ରସାଦ ଖାଇବା ପାଇଁ। ଦେଖନ୍ତୁ ଆମ ପ୍ରସାଦରେ କେତେ ସାରା ଆଇଟମ୍ ଅଛି। ଭାତ, ଡାଲମା, ଶାଗ ବେସର, ତା ସହିତ ପାମ୍ପଡ଼। ଗେଲୁ ଆମର ଖାଲି ପାମ୍ପଡ଼ ଖାଉଛି।
ବିକି ଖାଉଛୁ? ଏଇ ଏଇ ଭैया, ଖାଉଛୁ ନା ମୋବାଇଲ କେଞ୍ଚୁଛୁ? ତାତିଛି, ମୁଁ ଖାଇପାରୁନି। ଗୋଟେ କି ଚୋର ଏଠି ବସିଛି, ନଳି ଚୋର, ନଳି ପାମ୍ପଡ଼ ଚୋର। ଖରା ପଡୁଛି ଉପରକୁ, ଖରା ପଡୁଛି ଟି। ପଛକୁ ବସ, ପଛକୁ ବସ।
ଦେଖନ୍ତୁ ସାଙ୍ଗମାନେ, ମନ୍ଦିରରେ ଘଣ୍ଟ ଘଣ୍ଟା, ଶଙ୍ଖ, ହୁଳହୁଳି, ତା ସହିତ ନନାଙ୍କ ମନ୍ତ୍ର, ଏସବୁ ଶୁଣିଲା ବେଳକୁ କେମିତି ମନ୍ଦିରର ପରିବେଶଟା କେତେ ସୁନ୍ଦର ଲାଗୁଛି, ପୁରା ମନ ଖୁସି ହେଇଯାଉଛି।
ଥିଲୁ, ଆସିକି ହେଲେ ଘରେ ଖାଉଛୁ। ମୁଁ କହିଲି ଆଉ ତାହେଲେ ଆମର ଡେରି ହେଲା। ଗେଲୁ, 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 ହେଇଠି ଖାଲି ହାତ ଛାଡ଼ିକି ପଳେଇବ କହୁଛି। ଆଁ, ନୋ ନୋ।
ଏଇ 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 ଏଇ, କୁଆଡ଼େ? ଆରେ ସିଆଡ଼େ ସିଆଡ଼େ ଚାଲ ଚାଲ, ଆସ୍ତେ। ହାଇ, ଆସେ। କଣ ତୋ ଚପଲ କାଇଁ? ତୋ ଚପଲ କାଇଁ?
ସାଙ୍ଗମାନେ ଜାଣିଛନ୍ତି, ଏଠିକି ଆମେ ସବୁ ବର୍ଷ କାର୍ତ୍ତିକ ମାସରେ ଆସୁ ଆଉ ଏ ବର୍ଷ ବି ଆସିଛୁ। ବଟ୍ ପୂର୍ବ ବର୍ଷ ଆମେ ଆସିଥିଲୁ, ଗେଲୁ ଫାର୍ଷ୍ଟ ଟାଇମ୍ ଆସିଥିଲା ପୂର୍ବ ବର୍ଷ। ସେଥରକ ସିଏ ବହୁତ ଛୋଟିଆଟେ ହେଇଥିଲା ଆଉ ବହୁତ ବର୍ଷା ବି ହେଉଥିଲା। ସବୁ ବର୍ଷ ମୁଁ ଏଠିକି ବୋଉଙ୍କ ସାଙ୍ଗରେ ଆସେ ଆଉ ଏଇମାନଙ୍କୁ ସବୁ ମୁଁ ଏମିତି ପଇସା ଦିଏ। ଆଜି କିନ୍ତୁ ଗେଲୁ ଛୋଟିଆଟେ ହେଇଛି, ତ ସେଥିପାଇଁ ଆଜି ଗେଲୁକୁ ହାତରେ ବୋଉ ପଇସା ଦେଲେ, କାହିଁକି ନା ଏମାନଙ୍କୁ କିଛି ଦେଲେ ସେମାନେ ବ୍ଲେସିଂସ୍ ଦିଅନ୍ତି। ଆଉ ଗେଲୁ ତ ଆମର ଛୋଟ ପିଲାଟା, ତା ପାଇଁ ବ୍ଲେସିଂସ୍ ବହୁତ ଦରକାର ଅଛି। ଏଇସବୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି।
ବାବୁ ଆଶା ଦେଇକି ଯା ବାବୁ, ଈଶ୍ୱର ମଙ୍ଗଳ କରି ଆଜ୍ଞା। ହେ ବାବା, ହେ ମା, ଯାହାକି ଏଇଟା ଠାକୁର ଭଲ ବୁଦ୍ଧି ବାବୁ ଛୋଟାରେ।
ଆସିଲା ବେଳକୁ ଗେଲୁ ମୋତେ ଏଇ ଖେଳନା ବିଷୟରେ କହୁଥିଲା, ମାମା ଉଁ ଉଁ ହେଉଥିଲା। ତ ଏବେ ସେ ପାଇଗଲା ତା ଖେଳନା, ବୋଉ ତାକୁ କିଣିକି ଦେଲେ।
ଗେଲୁ ହାପି, ସାଇଡ୍ ହେଇକି, ସାଇଡ୍ ହେଇକି, ଚାଲ।
ଗେଲୁ ଆମର ଏଠି ଗୋଟେ ଭୂତକୁ ଦେଖିଥିଲା, ସେଥିପାଇଁ କେତେ ଆକ୍ସନ୍ କରୁଛି।
କଣ ହେଇଛି? ଗେଲୁ, କଣ କରୁଛୁ? ହୋ ଦେ, ମୋ ହାତକୁ ଦେ, ମୁଁ ଖୋଲିଦେବି। ତାକୁ ଓଲଟା ଇଏରେ ଖୋଲୁଛୁ, ସେ ଖୋଲୁଛୁ। ଚାଲ ଚାଲ, ଜଲ୍ଦି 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 ଜଲ୍ଦି, ଚାଲ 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 ଚାଲ। ଗେଲୁ, ସିଏ କିଛି ନୁହଁ, ସେଠି ଲାଗନି। ଚାଲ ଚାଲ, ଆମର ଆସ୍ତେ ଆସ୍ତେ ଚାଲ। ଗେଲୁର ଆମର ମନ ଖୁସି ହେଇଗଲା, ସେ ଗୋଟେ ଖେଳନା କିଣିଦେଲା। ଆଉ ସେମିତି କହନ୍ତି।
ଆଉଥରେ ଆଉଥରେ।
ଏଇ ପେପର ଯୋଉ ପଟେ ପଡିଛି, ଆଉ କୋଉ ଛାଡ଼ିଦେ, ତା ଡୋର ଖୋଲା କରିଦେ।
ବସ ବସ,
ପାଖ ନ ଯା, ପାଖ ନ ଆଗ ଯା।
ଆଗ ଯିବା। ତ ସାଙ୍ଗମାନେ, ଏବେ ଆମେ ଘରକୁ ଯାଉଛୁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।